ଓଡ଼ିଶାର ଲାଇଫଲାଇନ୍ ମହାନଦୀକୁ ନେଇ ଗଲା 3 ଦଶନ୍ଧି ହେଲା ରାଜନୀତି ଚାଲିଛି। ଖାସ୍ କରି ଓଡ଼ିଶାକୁ ଶାସନ କରିଥିବା ବିଜେଡି ସରକାର ଅମଳରେ ମହାନଦୀକୁ ପ୍ରସଙ୍ଗ କରି କେବଳ ଛତିଶଗଡ଼ ଉପରେ ଦୋଷ ଲଦା ଚାଲିଲା। କୋର୍ଟ କଚେରୀଠାରୁ ଆରମ୍ଭ କରି ଶେଷକୁ 7 ବର୍ଷ ହେଲା ଟ୍ରିବ୍ୟୁନାଲ ଗଠନ ହୋଇଛି। ଦଳ ମହାନଦୀ ପ୍ରସଙ୍ଗକୁ ନେଇ ନିର୍ବାଚନୀ ବୈତରଣୀ ପାର ହେଲା, କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ। ଜଳ ବିବାଦର ସମାଧାନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ଆସନ୍ତା 22 ତାରିଖ ଅପରାହ୍ନ 4ଟାରେ ଲୋକସେବା ଭବନରେ ଅନୁଷ୍ଠିତ ହେବ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଅଧ୍ୟକ୍ଷତା କରିବେ ଓ କମିଟିର ସଦସ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ଆଲୋଚନାରେ ଭାଗ ନେବାକୁ ସରକାର ଯେଉଁ ଜିଲ୍ଲାଗୁଡ଼ିକ ଦେଇ ମହାନଦୀ ପ୍ରବାହିତ ହେଉଛି, ସେଠାକାର ବିଧାୟକମାନଙ୍କୁ ନେଇ କମିଟି ମଧ୍ୟ ଗଠନ କରିଛନ୍ତି। କମିଟିରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ମଧ୍ୟ ସ୍ଥାନ ପାଇଛନ୍ତି। ସେ ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି, ଅଥଚ ପ୍ରସନ୍ନ ଆଚାର୍ଯ୍ୟଙ୍କର ମୁଣ୍ଡବ୍ୟଥା ହେଲା ଭଳି ଲାଗୁଛି। ଅବଶ୍ୟ ଜଣାପଡ଼ୁଛି, ବିଜେଡି ଏକଥା ନ କହି ପ୍ରସନ୍ନଙ୍କ ମୁହଁରେ କୁହାଇଥାଇପାରେ। ନଈ ନ ଦେଖୁଣୁ ଲଙ୍ଗଳା ନ୍ୟାୟରେ ପ୍ରସନ୍ନ ଏପରି ଛୋଟ ତଥ୍ୟ ରଖିଛନ୍ତି ବା ମିଡିଆ ସାମ୍ନାକୁ ଆସି ମୁହଁ ଖୋଲୁଛନ୍ତି। ତା ପୁଣି ସିଧାସଳଖ ଟାର୍ଗେଟ ନ କରି ବୁଲେଇ ବଙ୍କେଇ ଦୋଷ ଲଦି ଆଲୋଚନା ପୂର୍ବରୁ ସରକାରଙ୍କୁ କେତେକ ସ୍ପଷ୍ଟୀକରଣ ମାଗିଛନ୍ତି। ପ୍ରସନ୍ନ କହିଛନ୍ତି, ଗତ କିଛି ଦଶନ୍ଧି ହେଲା ଓଡ଼ିଶାବାସୀଙ୍କ ମା ସମାନ ମହାନଦୀର ଜୀବନ ସ୍ରୋତକୁ ସଂକୁଚିତ କରି ମାକୁ ବିକଳାଙ୍ଗ କରିଦେବାର ହୀନ ଚକ୍ରାନ୍ତ ହୋଇଛି। ଏହାର ଆର୍ତ ଚିତ୍କାର ନା କେନ୍ଦ୍ର ସରକାର ଶୁଣୁଛନ୍ତି ନା ଛତିଶଗଡ଼ ସରକାର। ଓଡ଼ିଶା ରାଜ୍ୟର ବିନା ସହମତିରେ ଅନ୍ତରାଜ୍ୟ ନଦୀ ଜଳ ସମ୍ପର୍କ ସମସ୍ତ ବିଧିବିଧାନକୁ ବେଖାତିର କରି ଛତିଶଗଡ଼ ରାଜ୍ୟ ସରକାର ମହାନଦୀ ଉପରେ ଅତ୍ୟାଚାର କରୁଛନ୍ତି ଓ କେନ୍ଦ୍ର ସରକାର ଶୁଣ୍ଢିସାକ୍ଷୀ ମାତାଲ ଭଳି ନୀରବଦ୍ରଷ୍ଟା ସାଜିଛି। କ'ଣ ରହିଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ମାନେ ସମସ୍ତେ ଜାଣନ୍ତି ଯେ ମହାନଦୀ ହେଉଛି ଓଡ଼ିଶାର ମା ବୋଲି ଆମେ ତାକୁ କହୁଛୁ ଏବଂ ଓଡ଼ିଶାର ଜୀବନଧାରା ହେଉଛି ମହାନଦୀ ଏବଂ ମହାନଦୀ ଓଡ଼ିଶାକୁ ପୃଷ୍ଟ କରୁଛି, ସମୃଦ୍ଧ କରୁଛି। ମହାନଦୀ ଓଡ଼ିଶାର ଇତିହାସ, ମହାନଦୀ ଓଡ଼ିଶା ସଂସ୍କୃତିର ଅଙ୍ଗ ଏବଂ ମହାନଦୀ ଓଡ଼ିଶା ଅର୍ଥନୀତିର, ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାର ଅନ୍ୟତମ ସ୍ରୋତ ହେଉଛି ମହାନଦୀ। ମହାନଦୀକୁ ଛାଡ଼ି ଓଡ଼ିଶା ବଞ୍ଚିପାରିବ ନାହିଁ। ଓଡ଼ିଶାର ଶିଳ୍ପ, ଓଡ଼ିଶାର କୃଷି, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର ସମକାଳୀନ ସମୃଦ୍ଧି ସବୁଥିରେ ମହାନଦୀର ଏକ ବିଶେଷ ଅବଦାନ ରହୁଛି। ଏବଂ ଦୁଃଖର ସହିତ ଗତ କିଛି ବର୍ଷ ହେଲା ଓଡ଼ିଶାରେ ମହାନଦୀକୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ଏବଂ ସେ ଷଡ଼ଯନ୍ତ୍ର ଆଜି ବି ଚାଲିଛି। ଜୀବନ୍ତ ମହାନଦୀକୁ ମୃତ କରିବା ପାଇଁ ଓଡ଼ିଶାରେ, ଏକ ଚିରସ୍ରୋତା ମହାନଦୀକୁ ଶୁଷ୍କ କରିବା ପାଇଁ ଓଡ଼ିଶାରେ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସେ ଷଡ଼ଯନ୍ତ୍ରରେ ମୂକସାକ୍ଷୀ ସାଜିଛନ୍ତି ଭାରତ ସରକାର। ଆପଣ ଜାଣନ୍ତି ଯେ ମହାନଦୀ ଛତିଶଗଡ଼କୁ ଏବଂ ଓଡ଼ିଶାକୁ ପ୍ରଭାବିତ କରିଛି। ଛତିଶଗଡ଼ରୁ ଆରମ୍ଭ ହୋଇ ଓଡ଼ିଶାରେ ମହାନଦୀ ସମୁଦ୍ରରେ ବିଲୀନ ହେଇଛି। ଶହ ଶହ କିଲୋମିଟର ଓଡ଼ିଶା ଭିତରେ ମହାନଦୀ ଯାଉଛି ଏବଂ ମହାନଦୀର ଉପକୂଳରେ ଅନେକ ସହର ଗଢ଼ି ଉଠିଛି, ପ୍ରାଚୀନ ସହର କଟକ ଠାରୁ ସମ୍ବଲପୁର ପର୍ଯ୍ୟନ୍ତ। ମହାନଦୀର ଉପକୂଳରେ ଶହ ଶହ ହଜାର ହଜାର ଗାଁ ବସିଛି ଓ ବଞ୍ଚିଛି। ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ଅର୍ଥନୀତିକୁ ପୃଷ୍ଟ କରୁଛି ମହାନଦୀ। ସେଥିପାଇଁ ଓଡ଼ିଶାକୁ, ମହାନଦୀକୁ ଆମେ ଓଡ଼ିଶାର ମା ବୋଲିକରି କହୁଛୁ ଏବଂ ସେ ମହାନଦୀର ହତ୍ୟା ହେବ ମାନେ ଓଡ଼ିଶାର ହତ୍ୟା ହେବ, ଓଡ଼ିଶାର 4.5 କୋଟି ଲୋକଙ୍କର ହତ୍ୟା ହେବ, ଓଡ଼ିଶାର ଭବିଷ୍ୟତର ହତ୍ୟା ହେବ। ତେଣୁ ବିଗତ ଅନେକ ବର୍ଷ ଧରିକରି ଆପଣ ଜାଣିଛନ୍ତି ଯେ ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କର ବିନା ସମ୍ମତିରେ, ବିନା ସହମତିରେ ଉପର ମୁଣ୍ଡରେ ଗୋଟିଏ ପରେ ଗୋଟିଏ ଆନିକଟ ଡ୍ୟାମ୍ ତିଆରି କରି ଚାଲିଛନ୍ତି। ମହାନଦୀ ଦୁଇଟି ରାଜ୍ୟ ଦେଇ ମଧ୍ୟ ଗତି କରୁଛି ଏବଂ ଦେଶର ଆଇନ କାନୁନ କହୁଛି, ନିୟମ କହୁଛି ଯେ ଯଦି ମହାନଦୀର ଉପର ମୁଣ୍ଡରେ ଥିବା କୌଣସି ନଦୀର ଉପର ମୁଣ୍ଡରେ ଥିବା କୌଣସି ରାଜ୍ୟ ଯଦି ସେ ନଦୀରେ କୌଣସି ବଡ଼ ପ୍ରକଳ୍ପ କରିବ, ତାହେଲେ ତଳ ରାଜ୍ୟର ସହମତି ଦରକାର, ପରାମର୍ଶ ଦରକାର। ଓଡ଼ିଶା ହେଲା ମହାନଦୀର ତଳ ଅବବାହିକାର ରାଜ୍ୟ, ଛତିଶଗଡ଼ ହେଲା ଉପର ଅବବାହିକାର ରାଜ୍ୟ। ଓଡ଼ିଶା ସରକାରଙ୍କର ବିନା ସହମତିରେ, ବିନା ସମ୍ମତିରେ, ବିନା ମଞ୍ଜୁରୀରେ ଗୋଟିଏ ପରେ ଗୋଟିଏ ଆନିକଟ ଓ ବଡ଼ ଡ୍ୟାମ୍ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଗଢ଼ି ଚାଲିଛନ୍ତି। ଓଡ଼ିଶା ସରକାରଙ୍କର ପ୍ରତିବାଦ, ଓଡ଼ିଶା ସରକାରଙ୍କର ବିରୋଧ, ଓଡ଼ିଶା ସରକାର ଅମସିତର କୌଣସି ପ୍ରଭାବ ପଡ଼ିନାହିଁ। ଅତୀତରେ ଓଡ଼ିଶା ସରକାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। କେନ୍ଦ୍ର ସରକାର କୌଣସି ଆଖିଦୃଶିଆ ସାହାଯ୍ୟ ଓଡ଼ିଶାକୁ କଲେ ନାହିଁ। ଏକ ପକ୍ଷପାତପୂର୍ଣ୍ଣ ମନୋଭାବ ଗ୍ରହଣ କଲେ, ରାଜନୈତିକ ଦୃଷ୍ଟିକୋଣରୁ ସବୁ କଥାର ବିଚାର କଲେ। ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଅନ୍ୟ ଦଳର ସରକାର ଥିଲା, ତେଣୁ ଓଡ଼ିଶାର କଥାକୁ, ଓଡ଼ିଶାର ସ୍ୱାର୍ଥକୁ କର୍ଣ୍ଣପାତ କରାଗଲା ନାହିଁ ଏବଂ ତାର ପରିଣତି ଆଜି ମହାନଦୀକୁ ଭୋଗିବାକୁ ପଡ଼ୁଛି, ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ୁଛି। ଏବଂ ଏତେ ଆନିକଟ ଡ୍ୟାମ୍ ଉପରେ ହେଲା ପରେ ତାର କୁପ୍ରଭାବ ହୀରାକୁଦ ଡ୍ୟାମ୍ ଉପରେ ଏବଂ ହୀରାକୁଦ ଜଳଭଣ୍ଡାର ଉପରେ ବି ପଡ଼ିବା ଆରମ୍ଭ ହେଲାଣି। ଛତିଶଗଡ଼ ସରକାର ଚାହିଁଲେ ଜଳ ଛାଡ଼ିବେ, ଛତିଶଗଡ଼ ସରକାର ନ ଚାହିଁଲେ ଜଳ ଛାଡ଼ିବେ ନାହିଁ। ତେଣୁ ଛତିଶଗଡ଼ ସରକାରଙ୍କର ମର୍ଜି ଉପରେ, ଦୟା ଉପରେ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ବଞ୍ଚିବାକୁ ହେଉଛି। ଆମେ ଯେଉଁଟା ଅଛି ସେଣ୍ଟ୍ରାଲ ୱାଟର କମିଶନ, କେନ୍ଦ୍ରୀୟ ଜଳ ଆୟୋଗ, ତାର ମଧ୍ୟ ଆମେ ହସ୍ତକ୍ଷେପ ଲୋଡ଼ିଥିଲୁ। କେନ୍ଦ୍ରୀୟ ଜଳ ଆୟୋଗ ମଧ୍ୟ ଆମକୁ କୌଣସି ସାହାଯ୍ୟ କଲେ ନାହିଁ। ଏବଂ ଆମେ ଭାବିଥିଲୁ ଯେ ଯେତେବେଳେ ବର୍ତ୍ତମାନ ଡବଲ ଇଞ୍ଜିନ୍ ନୁହେଁ, ତିନି ଇଞ୍ଜିନ୍ର ସରକାର ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଏ ସମସ୍ୟା ସମାଧାନ କରିବା ସହଜ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ସଂରକ୍ଷିତ ହେବ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଓଡ଼ିଶାର ସ୍ୱାର୍ଥକୁ ଓଡ଼ିଶାରେ ଥିବା ବର୍ତ୍ତମାନର ସରକାର ଯେତିକି ଦୃଢ଼ତାର ସହିତ, ଦୃଢ଼ ମାନସିକତାର ସହିତ ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ କାର୍ଯ୍ୟ କରିବାର କଥା, କୌଣସି ନା କୌଣସି କାରଣରୁ ଓଡ଼ିଶା ସରକାର ତାକୁ କରୁନାହାନ୍ତି, ସମୟ ବିତାଉଛନ୍ତି। ଏବଂ ବର୍ତ୍ତମାନ ବି ଓଡ଼ିଶା ସରକାରଙ୍କର, ପୂର୍ବତନ ସରକାରଙ୍କର ପ୍ରତିବାଦ ସତ୍ତ୍ୱେ, ବିରୋଧ ସତ୍ତ୍ୱେ ବର୍ତ୍ତମାନ ବି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଆହୁରି ବ୍ୟାରେଜ ତିଆରି କାମ ଚାଲୁ ରଖିଛନ୍ତି।
ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରି ମହାନଦୀର ଜଳସ୍ତରକୁ ମନଇଚ୍ଛା ନିଜ ଅଧୀନରେ ରଖି ଓଡ଼ିଶାରେ ମହାନଦୀର ଧାରାକୁ ଶୁଷ୍କ ରଖିଥିବା ଛତିଶଗଡ଼ ସରକାରଙ୍କ ମନମୁଖୀ କାର୍ଯ୍ୟ ଓଡ଼ିଶାର ଦାରୁଣ କ୍ଷତି ଘଟାଉଛି। ତତ୍କାଳୀନ ରାଜ୍ୟ ସରକାରଙ୍କ ସକଳ ଅନୁରୋଧ ଆବେଦନ ଛତିଶଗଡ଼ ସରକାର ତ ଶୁଣିଲେ ନାହିଁ, କେନ୍ଦ୍ର ସରକାର ଓ କେନ୍ଦ୍ର ଜଳ ଆୟୋଗ ମଧ୍ୟ ନୀରବଦ୍ରଷ୍ଟା ସାଜିଲେ। ଜଳସେଚନର ଦ୍ୱାହି ଦେଇ ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡର କୂଳେ କୂଳେ ଅଗଣିତ ଘରୋଇ ଶିଳ୍ପକୁ ଅଜସ୍ର ଜଳ ପ୍ରଦାନ କରି ଓଡ଼ିଶାର ମହାନଦୀର ତଳମୁଣ୍ଡରେ ଜଳସଙ୍କଟ ସୃଷ୍ଟି କଲେ। ଓଡ଼ିଶା ଯେଉଁ ମହାନଦୀ ଦିନେ ବର୍ଷ ତମାମ ଚଳଚଞ୍ଚଳ ଓ ଜଳ ପରିପୂର୍ଣ୍ଣ ରହୁଥିଲା, ତାହା ଆଜି ଶୁଷ୍କ ଓ ରୁଗ୍ଣ ହେବାକୁ ଯାଉଛି। ଏହି ପ୍ରକ୍ରିୟା ଜାରି ରହିଲେ ହୀରାକୁଦ ଜଳଭଣ୍ଡାର ଦିନେ ଜଳଶୂନ୍ୟ ହେବ ଓ ଅନିଶ୍ଚିତ ସଙ୍କଟ ଭିତରକୁ ଠେଲି ହୋଇଯିବ। କେନ୍ଦ୍ର, ଛତିଶଗଡ଼ ଓ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଦଳର ସରକାର ଥିବାରୁ ଏହି ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ଲୋକେ ଆଶା ରଖିଥିଲେ। କିନ୍ତୁ ତାହା ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଆକାଶ କଇଁଆ ଚିଲିକା ମାଛରେ ପରିଣତ ହୋଇଛି। ରାଜ୍ୟ ସରକାର କେବଳ କମିଟି ପରେ କମିଟି ଗଠନ କରୁଛନ୍ତି, କିନ୍ତୁ ଫଳ ଶୂନ। ମହାନଦୀ ଜଳ ବିବାଦର ମାମଲା ଟ୍ରିବ୍ୟୁନାଲରେ 7 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ପଡ଼ି ରହିଥିଲେ ସୁଦ୍ଧା କେବଳ ତାରିଖ ପରେ ତାରିଖ ଗଡ଼ୁଛି ଓ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପ୍ରଗତି ଅତ୍ୟନ୍ତ ନୈରାଶ୍ୟଜନକ। ଆଉ କେତେ ଦିନ ଲାଗିବ ଈଶ୍ୱର ହିଁ ଜାଣନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଆପୋଷ ସମାଧାନ ପ୍ରସ୍ତାବ ରଖିଛନ୍ତି, କିନ୍ତୁ ଏହି ଆପୋଷ ସମାଧାନ ଆଲୋଚନାର ସର୍ତ୍ତାବଳୀ କ'ଣ ରହିବ? ସରକାର ଟ୍ରିବ୍ୟୁନାଲରୁ ଓହରିଯିବେ କି? ରାଜ୍ୟ ସରକାର ଆପୋଷ ସମାଧାନକୁ ଯିବା ପୂର୍ବରୁ ରାଜ୍ୟର ସମସ୍ତ ପ୍ରମୁଖ ରାଜନୈତିକ ଦଳ ଓ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଂଗଠନଗୁଡ଼ିକୁ ବିଶ୍ୱାସକୁ ନେଇ ତାଙ୍କ ସହ ଆଲୋଚନା କରିବେ କି? ଛତିଶଗଡ଼ ସରକାର ଏବେ ସୁଦ୍ଧା ଚାଲୁ ରଖିଥିବା ମହାନଦୀ ଓ ତାର ଶାଖା ନଦୀମାନଙ୍କରେ ନିର୍ମାଣାଧୀନ ଆନିକଟ କାର୍ଯ୍ୟକୁ ଆପୋଷ ଆଲୋଚନାରେ ବନ୍ଦ କରିବେ କି? ମହାନଦୀ ଟ୍ରିବ୍ୟୁନାଲର ଦୈନନ୍ଦିନ କାର୍ଯ୍ୟ ବସ୍ତୁତ ବନ୍ଦ ରହିଥିବାରୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଟ୍ରିବ୍ୟୁନାଲ ନିକଟରେ ଆବେଦନ କରିବେ କି? ଏହାକୁ ସ୍ପଷ୍ଟୀକରଣ ଅପେକ୍ଷାରେ ରହିଛନ୍ତି ଶ୍ରୀ ଆଚାର୍ଯ୍ୟ। ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଆଗାମୀ ସମୟରେ ମହାନଦୀର ସୁରକ୍ଷା କିଭଳି କରାଯାଇପାରୁଛି ତାହା ସମସ୍ତେ ଅପେକ୍ଷା କରିଛନ୍ତି।